ଅଶୋକ କୁମାର ପାଣିଗ୍ରାହୀ, ପୂର୍ବତନ ବିଧାୟକ, ବିଜେପୁର ନିର୍ବାଚନ ମଣ୍ଡଳୀ। ଏ ହେଉଛି କାର୍ଯ୍ୟକ୍ରମ, ଏଇଟା ଆଜିର କାଲିର ନୁହେଁ, ଇଏ ଦୀର୍ଘ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ଧରି ଚାଲି ଆସିଛି। ଏଇଟା ଗୋଟେ କିମ୍ବଦନ୍ତୀ ଉପରେ ଯେ ବିଶେଷ କରି ଆପଣମାନେ ଜାଣିଥିବେ, ଏଇ ହିସାବରେ ଗୋଟେ ଜଟିଆ ବାବା ବୋଲି ଜଣେ ଆବିର୍ଭାବ ହୋଇଥିଲେ ଏବଂ ଜଟିଆ ବାବାଙ୍କର ଯାହା ସେ ଆଶୀର୍ବାଦ କରୁଥିଲା, ସେ କାର୍ଯ୍ୟକାରୀ ହେଉଥିଲା। ତାକୁ ପାଥେୟ କରି, ତାକୁ ଉପରେ ବିଶ୍ୱାସ କରି ଆମର ନିକଟସ୍ଥ କୁମାରୀ ଗାଁର ଲୋକପାଳ ପଟେଲ ଜଣେ ପୂର୍ବପୁରୁଷ ଜଣେ କିଏ ଗୋଟେ ପରିବାର ନିସନ୍ତାନ ଥିଲେ। ସେଟା ସିଏ କହିଲେ, ଯଦି ମୋର ସନ୍ତାନ ପ୍ରାପ୍ତ ହେଲା ତେବେ ମୁଇଁ ବଉଳ ଅମାବାସ୍ୟାକୁ ଏଇଟା ମୁଁ ଆରମ୍ଭ କରିବି। ତାଙ୍କର କାର୍ଯ୍ୟକାରୀ ତାଙ୍କର ସ୍ୱପ୍ନ ସାକାର ହେଲା ଆଶୀର୍ବାଦ, ଜଟିଆ ବାବାଙ୍କର ଆଶୀର୍ବାଦରୁ ସେଇଦିନ ଏ ଯାତ୍ରା ବଉଳ ଯାତ୍ରା ନାମରେ କାର୍ଯ୍ୟକାରୀ ଚାଲିଛି। ସେ ଯେଉଁ ବଉଳ ଅମାବାସ୍ୟାର ଅର୍ଥ ହେଉଛି, ଯିଏ ପଟେଲ ବା ଯେନ୍ ପାଇଲେ ଯେ ବରପ୍ରାପ୍ତ, ତାଙ୍କର ସନ୍ତାନ ଯିଏ ଯୋଗ୍ୟ ପାଇଲେ, ସେ ଅଦ୍ୟାବଧି ମଧ୍ୟ ତାଙ୍କର ସେ ଘରୁ ଗୋଟେ ବଉଳ ଧରି ଆସିକି ଏଠି ସ୍ଥାପନ କରୁଛନ୍ ଏବଂ ତାକୁ ଧରି ପୂଜା ପାଠ ଚାଲି ଅନ୍ନ ପ୍ରସାଦ ସେବ ହେଉଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର ନାଁଟା ହେଉଛି ହେମନ୍ତ କୁମାର ମିଶ୍ର। ଏ ଲଟାକେରାରେ ମୋର ଜନ୍ମ ହେ, ଏଇଟା ମୋର ଗାଁ ହେ।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଣ୍ଡା ଗ୍ରାମ ପଞ୍ଚାୟତ ଲଟାକେରା ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା ଏଇଟା?
ଆଜି ଆମର ଗୋଟେ ବାବା ଆଗରୁ ଥିଲେ, ପଛେ ଦେହାନ୍ତ ହେଲେ, ଜଟିଆ ବାବା ବୋଲିକିରି ଆମେ ତାଙ୍କୁ ମାନି ଆସୁଛୁ। ଆଉ ସେ ଆମର ବାବାଙ୍କର ବହୁତ ମହିମା, ବହୁତ କରାମତି ଅଛି। ତାଙ୍କର ଗୋଟେ ପର୍ବ ବକୁଳ ଅମାବାସ୍ୟା ବୋଲି ଗୋଟେ ପର୍ବ ଅଛି। ସେ ପର୍ବଟା ପ୍ରତି ପୌଷ ମାସର ଅମାବାସ୍ୟା ଦିନ ସେ ପର୍ବ ଆମେ ପାଳନ କରୁ। ଆରୁ ଆମର ଗାଁର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପର୍ବଟେ। ଆମର ସେ ମଠରେ ବହୁତ ଶହ ଶହ ହଜାର ହଜାର ନଡ଼ିଆ ମାନେ ଆସି ନଡ଼ିଆ ପଡ଼ୁସି, ଘିଅ ପଡ଼ୁସି। ବହୁତ ଭକ୍ତମାନେ ତାଙ୍କର ଅଛନ୍। ସୋନପୁର ଭିତରୁ ମଧ୍ୟ ତାଙ୍କର ଭକ୍ତମାନେ ଆସୁଛନ୍। ଆଉ ସେ ତାଙ୍କର ପୂଜା ପାଠ ହେଇକିରି ତାଙ୍କର ଆହୁତି ଉତା ସବୁ ପଡ଼ିକିରି ନଡ଼ିଆ ନଡ଼ି ପୋଡ଼ା ହେସି। ଆଉ ନାମଯଜ୍ଞ ଗୋଟେ ଆମେ କରସୁଁ। ନାମଯଜ୍ଞ ବି କରବାଟା ଆଜି କମ୍ ସେ କମ୍ 40 ବର୍ଷ ଖଣ୍ଡେ ହେଇଗଲାନ। ଆଉ ଆଗ ତ ଆମେ ବକୁଳ ଅମାବାସ୍ୟାର ଆଗର ଦିନ ନାମଯଜ୍ଞ ଆରମ୍ଭ କରିକି ଅଷ୍ଟପ୍ରହରୀ କରିକିରି ବକୁଳ ଅମାବାସ୍ୟା ଦିନ ହିଁ ପୂର୍ଣ୍ଣାହୁତି କରୁଥିଲୁ। ବର୍ତ୍ତମାନ ପିଲାମାନେ ଆଉ ଗୋଟେ 8 ପ୍ରହର ଫେର ବଢ଼ାମା ବୋଲି ଆର୍ 16 ପ୍ରହରୀ ବର୍ତ୍ତମାନ ନାମଯଜ୍ଞ ଚାଲିଛି। 2 ଦିନ ଆଗରୁ ଆରମ୍ଭ କରୁଛୁ, ଅମାବାସ୍ୟା ଦିନ ପୂର୍ଣ୍ଣାହୁତି କରୁଛୁ।
ଏଇଟା ହାରାହାରି କେତେ ବର୍ଷ ହେଲାନ ଏ ଜାଗାରେ ଏଇଟା ପାଳନ କରି ଆସନ୍ ପୂଜାଟା?
ବକୁଳ ଅମାବାସ୍ୟାଟା ଆମର 6-7 ମାସ ଆଗରୁ ହେଇଛେ, ସେଟା ଆମକୁ ଜଣା ନାଇଁ। ସାଲ ଫାଲ ଆମେ ନାଇଁ କହିପାରୁ, କେତେ ସାଲ କେତେ ଇସବି ବୋଲେ ନାଇଁ କହିପାରୁ, କିନ୍ତୁ ଆମର ବହୁତ ଆଗରୁ ଏଇଟା ଚଲି ଆସୁଛେ। ଆଉ ଆମର ସେ ବାବାଙ୍କୁ ମଧ୍ୟ ଆମେ ଦେଖା ଦୁଇ ନାଇଁ କରୁ, ଆମର ଅଜାମାନେ ବି ନାଇଁ ଦେଖି ବୋଧେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ପରିଚୟ, ମୋର ନାଁ ବିକାଶ ପଟେଲ, ପାଟକୁଣ୍ଡାରୁ ଆସିଛି ବାବା ଯାତ୍ରା ଦେଖି ଆଜ୍ଞା।
ବାବା ଏଇଟା ପହିଲା ଆସିଛନ୍ତି କି ଆଗରୁ କେବେ ଆସିଥିଲେ?
ନାଇଁ, ଛୋଟ ଦିନୁ ଆସିଥିଲି।
ଆପଣଙ୍କୁ କେନ୍ତା ଲାଗଲା ଇନ ବାବାଙ୍କୁ ଦର୍ଶନ କରି ସାରିଲା ପରେ କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ଏଟା ତ ପ୍ରତିବର୍ଷ ଆମେ ଆସୁଛୁ, ଛୋଟ ଦିନେ ବାପାର ସାଙ୍ଗେ ଆସୁଥିଲୁ, ଇହାଦେ ମୁଇଁ ମୋର ଛୁଆକେ ଧରିକି ଆଇଛେ ନିକେ।
ହେଲେ ଆପଣଙ୍କର ବିଶ୍ୱାସ ଅଛି ବୋଲି ବାବାଙ୍କର ପାଖେ ଆଉଛନ୍?
ହଁ ଆଜ୍ଞା, ଛୁଟି କରିକି ଆଇଛୁ, ଦିନକର କାମ ଆଉ।
ହଁ ତ।